ଗଜପତି ଷ୍ଟାଡିୟମଠାରେ ତୃତୀୟ ଦିନରେ ଗଜପତି ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ ଓ ସମୃଦ୍ଧ ପରମ୍ପରାର ସମାରୋହ ଗଜପତି ଉତ୍ସବ ଓ ପଲ୍ଲୀଶ୍ରୀ ମେଳା 2022ର ଆଜି ତୃତୀୟ ରଜନୀରେ ଝଲସି ଉଠିଛି। ଏହା ସହ ପ୍ରବଳ ଜନସମାଗମ ହୋଇଥିବାର ଲକ୍ଷ୍ୟ କରାଯାଇଛି। ପ୍ରଥମେ ସଭା କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ତଥା ଜିଲ୍ଲା ସାଂସ୍କୃତିକ ପରିଷଦର ଅଧ୍ୟକ୍ଷ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନିର୍ଦ୍ଦେଶକ ସଂଗ୍ରାମ କେଶରୀ ମହାପାତ୍ର, ପାରା ଆଥଲେଟିକ୍ସ ସୁଶ୍ରୀ ପୂଜା ଅଶ୍ବିନ ନାୟକ, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମୁଖ୍ୟ ଜଙ୍ଗଲ ସଂରକ୍ଷଣ ଅଧିକାରୀ ପ୍ରଶାନ୍ତ କୁମାର ମିଶ୍ର, ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଅମ୍ଲାନ ନାୟକ, ବିଶିଷ୍ଟ ଖେଳାଳି କିଶୋର ଚନ୍ଦ୍ର ରଥ, ପର୍ବତାରୋହୀ ଗଣେଶ ଜେନା, ପାରା ଆଥଲେଟିକ୍ ସୁଶ୍ରୀ ନାୟକ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭୋଦ୍ଘାଟନ କରିଥିଲେ। ଏପରି ବର୍ଣ୍ଣାଢ୍ୟ ଉତ୍ସବ ପାଳନକୁ ନେଇ ଭୂୟସୀ ପ୍ରଶଂସା କରିବା ସହ ଏହି ଉତ୍ସବ କଳା ସଂସ୍କୃତିର ମହାପର୍ବ ତଥା ସମାଗମ ବୋଲି ଅଭିହିତ କରିଥିଲେ। ସଭା କାର୍ଯ୍ୟକ୍ରମ ସମାପନ ପରେ ରାଜ୍ୟ ତଥା ରାଜ୍ୟ ବାହାର ଏବଂ ଜିଲ୍ଲାର କଳାକାରମାନଙ୍କ ଦ୍ୱାରା ଆକର୍ଷିତ ଲୋକନୃତ୍ୟ, ସାମାଜିକ ବାର୍ତ୍ତା ନୃତ୍ୟ ଉପସ୍ଥିତ ହଜାର ହଜାର ଦର୍ଶକଙ୍କ ମନ ମୋହିଥିଲା। ଆଜି ତୃତୀୟ ରଜନୀରେ 17 ଗୋଟି ଦଳ ଯଥା ରାଜସ୍ଥାନ ଲୋକନୃତ୍ୟ, ଭୁବନେଶ୍ୱର ସଂସ୍କୃତି ଭାରତୀ ଦ୍ୱାରା ଓଡ଼ିଶୀ ନୃତ୍ୟ, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ତିନି ଗୋଟି ଦଳର ଧମାକଦାର ନୃତ୍ୟ, ପାରଳାଖେମୁଣ୍ଡି ସହରର କିନ୍ନର ସଂଘ ଦ୍ୱାରା ସମାଜକୁ ବାର୍ତ୍ତା ଦେବା ଭଳି ନୃତ୍ୟ, କାଶୀନଗର ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନୃତ୍ୟ, ନବରଙ୍ଗପୁର ଜିଲ୍ଲାର ଲୋକନୃତ୍ୟ, କଳାହାଣ୍ଡି ଜିଲ୍ଲାର ଲୋକନୃତ୍ୟ, ଜଗତସିଂହପୁର ଜିଲ୍ଲାର ଲୋକନୃତ୍ୟ, ପାରଳାଖେମୁଣ୍ଡି ସହରର Creative Arts Miracle Dance Group, SKCG ମହାବିଦ୍ୟାଳୟର NSS ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିସହ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଲୋକନୃତ୍ୟ, ଗୋସାଣୀ ବ୍ଲକର ଲୋକନୃତ୍ୟ, ଗୁମା ବ୍ଲକର ଲୋକନୃତ୍ୟ, ମୋହନା ବ୍ଲକର ଲୋକନୃତ୍ୟ ଆଦି ବେଶ ଉଚ୍ଚକୋଟୀର ହୋଇଥିଲା।